ଆଜି ଏଠି ଗୋଟେ ଆମର ପାଲା ପ୍ରୋଗ୍ରାମ ଚାଲିଥିଲା। ନମସ୍କାର ସାର୍, ଏଇଠି ଆପଣଙ୍କର କେତେ ବର୍ଷ ହେଲା ଚାଲିଛି?
97 ବର୍ଷ ହେଲା ଚାଲିଛି,
ଏମିତି 97 ବର୍ଷ ହେଲା ସବୁ ପ୍ରୋଗ୍ରାମ ଚାଲିଛି।
ସବୁବେଳେ ଚାଲିଛି।
ମାନେ କେତେ ଦିନିଆ ପ୍ରୋଗ୍ରାମ?
5 ଦିନିଆ ପ୍ରୋଗ୍ରାମ, 3 ଦିନ
ବର୍ତ୍ତମାନ ଆଜି କେତେ ଦିନ? 3 ଦିନ। ଆଜି ପୁଣି ଆମର ମା ଆସିଛନ୍ତି। ଆଜି କ'ଣ ବାଦିପାଲା?
ବାଦିପାଲା।
ମା, ଆପଣ କିଛି କହିବେ?
କହିବି କ'ଣ, ସବୁ ତ କିଛି ଭଲ। ଏ ଅନୁଷ୍ଠାନ ବହୁତ ଭଲ, ଦୀର୍ଘ ଦିନର ଅନୁଷ୍ଠାନ। ଏ ଅନୁଷ୍ଠାନକୁ ଆସି ଆମେ ନିଜକୁ ଧନ୍ୟ ମଧ୍ୟ ମନେ କରୁଛୁ। ମୋ ସହିତ ମୋର ବଡ଼ ଭଉଣୀ ଅଛନ୍ତି ମିନତୀ ସ୍ୱାଇଁ ମହୋଦୟା ଏବଂ ମୁଁ ଅଛି ଗାୟିକା ସୁଭଦ୍ରା ବେହେରା। ପାଲା ଭଲ ଭାବରେ ଚାଲିଛି ଆଉ ଆଗକୁ ହବ ମଧ୍ୟ।
ବହୁତ ଖୁସି ଲାଗିଲା। ସାର୍, ଆପଣ କିଛି?
ଏ ପାଲା ଅନୁଷ୍ଠାନ ପ୍ରାୟ 97 ବର୍ଷ ହେଲାଣି। ଆମର 2024 ମସିହାରୁ ଏ ପାଲା ଆରମ୍ଭ ହୋଇଛି। ଯେତେବେଳେ ଏ ଗାଁରେ ବାଡ଼ି ବସନ୍ତ ମାଡ଼ି ଆସୁଥିଲା, ସେତେବେଳେ ଆଉ ଏତେ ଔଷଧପତ୍ର ବାହାରି ନଥିଲା ଏବଂ ଏଇ ଠାକୁରାଣୀଙ୍କୁ ପୂଜା କରି ଲୋକମାନେ ଶାନ୍ତ ହେଉଥିଲେ। ସେଇଦିନଠାରୁ ଏ ପାଲା ପ୍ରାୟ 5 ଦିନ ପର୍ଯ୍ୟନ୍ତ ହେଉଛି। ୟା ପୂର୍ବରୁ 3 ଦିନ ଅଷ୍ଟପ୍ରହରୀ ନାମଯଜ୍ଞ ମଧ୍ୟ ହେଉଛି। ତେଣୁ ଏ ପାଲା ଆଜକୁ 3 ଦିନ ହେଲା, ଆଉ 2 ଦିନ କଣ୍ଟିନ୍ୟୁ କରିବ।
ଆହୁରି 2 ଦିନ ଅଛି।
ଆଉ।
ନମସ୍ତେ ନମସ୍ତେ ନମସ୍ତେ। ଓମ୍ ଆଦିଶକ୍ତି ପାଲା ପରିଷଦ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛୁ ଏ ଝାଞ୍ଜ ଖୋଳ ମାଧ୍ୟମରେ ଏକ ମିଳିତ ଯନ୍ତ୍ର ସଙ୍ଗୀତ।
ହେଲା ହେଲା।
ହେଇସାରିଲାଣି, ଖାଇବାକୁ ପଡ଼ିବ।
ବୋଲ ଶ୍ରୀ ଶ୍ରୀ ସଚିଦାନନ୍ଦ ସତ୍ୟନାରାୟଣଙ୍କ ତୃତୀୟ ରଥ।
ହେଲା ହେଲା।
ବୋଲରେ ଆନନ୍ଦ ହରି ହରି। ଜଗତ ଜନନୀ ଢଙ୍କଣବାସିନୀ ଆଦ୍ୟ ଶକ୍ତି ଶାରଦା ଦେବୀଙ୍କ ତୃତୀୟ ରଥ।
ହେଲା ହେଲା।
ବୋଲରେ ମା ଆନନ୍ଦ ତରଙ୍ଗ। ହରି ହରି। ଶ୍ରୀ ଚିର ସନାତନ ସତ୍ୟ ନାରାୟଣ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ହେଲା ହେଲା।
ବୋଲରେ ମା ଆନନ୍ଦ ତରଙ୍ଗ। ହରି ହରି।
ବାୟକ ବନ୍ଧୁ,
ବଡ଼ ଭାଇ।
ସାହିତ୍ୟ ସଂସ୍କୃତି ସମ୍ପନ୍ନ ଗ୍ରାମ ହେଉଛି ଏ ସାହାଣିକେରା। ଏ ପବିତ୍ର ମହାଯଜ୍ଞର ଆଜି ହେଉଛି ତୃତୀୟ ସନ୍ଧ୍ୟା। ଆମ୍ଭମାନଙ୍କର ହେଉଛି ପ୍ରଥମ ସ୍ତବକ।
ବଡ଼ ଭାଇ।
ସର୍ବପ୍ରଥମେ ସମୟକୁ ମୂଲ୍ୟ ଦେବା ହେଉଛି କଳାକାରର ଧର୍ମ। ଆଜି ବାପା ଆଉ ଗହଳି ଚହଳି କରିବାକୁ ସମୟ ନାହିଁ।
ନା ନା।
ବାୟକ ହିସାବରେ ପଦେ ଅଧେ କିଛି କୁହ, ନତୁବା ପଦୁଟିଏ ବିଭୁ ପାଦରେ ଶରଣ ନେଇ ଆଗକୁ ଆଗେଇ ଯିବ।
ବଡ଼ ଭାଇ।
ଭାଇରେ।
କି ନିର୍ମଳ ସୁନ୍ଦର ଚିର ସନାତନ ସତ୍ୟ ନାରାୟଣଙ୍କ ପୀର ଦରବାର।
ବାह ବାହ ବାହ।
ଏହି ସତ୍ୟ ନାରାୟଣଙ୍କ ପୀର ଦରବାର ଉପରେ କ୍ଷୁଦ୍ର କଳାକାର ହିସାବରେ ଯେହେତୁ ମୃଦଙ୍ଗ ଖଣ୍ଡେ କାନ୍ଧରେ ପକେଇ, ମୃଦଙ୍ଗର କିଛି ନୀତି ନିୟମ ଅଛି।
ଅଛି ଭାଇ।
ପାଲା ଆଜିକି ହଉଛି ତୃତୀୟ ରଜନୀ।
ଆମ୍ଭମାନଙ୍କର ପ୍ରଥମ ସ୍ତବକ।
ଆମ୍ଭମାନଙ୍କର ପ୍ରଥମ ସ୍ତବକ।
ବାହ ବାହ ବାହ।
ବଡ଼ ଭାଇ।
ହଁ ଭାଇ।
କଥାରେ ଅଛି, ଯୋଉଠି ସଙ୍ଗତ ନଥାଏ ସେଠି ସଙ୍ଗୀତ ଆଲୋଚନା କରାଯାଏ ନାହିଁ।
ବାହ ବାହ ବାହ।
ସଙ୍ଗୀତ ମାଧ୍ୟମରେ ଆଜି ପଦ ଆଲୋଚନା କରି ପଙ୍କାର ପଥର ପଥିକ ହବା।
ଶରତ ବାବୁ।
ହଁ ବଡ଼ ଭାଇ।
ସାନ ଭାଇ, ତମର ଆଜି ହଠାତ୍ ସଙ୍ଗୀତ ଉପରେ କାହିଁ ମନ ବଳିଲା?
ବଡ଼ ଭାଇ।
କୁହ ଭାଇ।
ଏ ହଉଛି ବାଦବାଲା କଥା।
ହଉ ହଉ ହଉ।
ଭାଇ କି ଭାଗ।
ମଡ଼ାକୁ କାଠ।
ନା ନାଇଁ।
ଆମ ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନାର କ୍ଷେତ୍ର।
ବାସ ବାସ।
ହଁ ଭାଇ।
ବଡ଼ ଭାଇ।
ହଁ ଭାଇ।
ଦିନକର ଘଟଣା। 33 କୋଟି ଦେବତାଙ୍କ ମଧ୍ୟରେ ସଭା ଚାଲିଛି।
ସଭା ଚାଲିଛି।
ସେ ସଭାକୁ ସୁମଣ୍ଡିତ ସୁସଜ୍ଜିତ କରିବା ପାଇଁ ପିତାମହ ବ୍ରହ୍ମା ସଙ୍ଗୀତ ନାମକ ବେଦ ରଚନା କଲେ।
ସୁନ୍ଦର କରିବା ପାଇଁ ବାह ବାହ ବାହ।
ବେଦ ହଉଛି ଚାରି।
ଚାରି କଣ?
ଋକୁ, ଶ୍ୟାମ, ଯଜୁ, ଅଥର୍ବ।
ଅଥର୍ବ।
ଚାରି ବେଦରୁ ସାର ସଂଗ୍ରହ କରି
ପଞ୍ଚମ ନାମକ ବେଦ ରଚନା କଲେ।
ରଚନା କଲେ।
ବାह ବାହ।
ପୁରା ଚତୁର୍ଣା ବେଦ ପରମ କୃଷ୍ଣ ପଦ୍ମ ଶ୍ରୀମତ ପଞ୍ଚମ ବେଦ ସଙ୍ଗୀତାୟ।
ସଙ୍ଗୀତାୟ ପ୍ରକଳ୍ପୟତେ।
ବଡ଼ ଭାଇ।
ଭାଇରେ।
ଦେଖିବା ଏ ସଙ୍ଗୀତ ମାଧ୍ୟମରେ ବାସ ବାସ।
ଇଏ କଣ ଉପଲବ୍ଧି କରିପାରୁଛନ୍ତି?
ବଡ଼ ଭାଇ, ଦୁଃଖୀ ଜନ ଦୁଃଖ ହାରୀ, ସୁଖୀ ଜନ ସୁଖକାରୀ, ଶ୍ରବଣ ପଟ ବିନୋଦୀ, ଚିତ ମୋଦି, ରଖିରସ ବିଳାସୀ, ମମତସ୍ୟ ଅଗ୍ରଦୂତି, ସୁପସି ଫଣମୋଦି, ମତ ପଞ୍ଚମନାଦ।
ହଁ ଭାଇ। ଇଦମ ପଞ୍ଚମନାଦ ଭେଦି।
ବଡ଼ ଭାଇ, ଦୁଃଖୀ ଜନ ଦୁଃଖହାରୀ, ସୁଖୀ ଜନ ସୁଖକାରୀ।
ଭାଇ,
ଦୁଃଖୀ ଲୋକଟିଏ ରୋଗ ଶଯ୍ୟାରେ ପଡ଼ିକି କଷ୍ଟ ଅନୁଭବ କରୁଛି।
କଷ୍ଟ ଅନୁଭବ କରୁ ଏ ସଙ୍ଗୀତ ମାଧ୍ୟମରେ।
ଦେଖିବା ଏ ସଙ୍ଗୀତ ମାଧ୍ୟମରେ କିଭଳି ଉପଲବ୍ଧି କରିପାରୁଛି। ଆଚ୍ଛା, ହଁ।
କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ, ଏଉ ପୁଣ୍ୟ ପାଇଁ ଆଉ ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ। ମହାବାହୁ ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ। ମହାବାହୁ ମୋର ନ ଯାଉ, ମୋର ଶ୍ରୀକ୍ଷେତ୍ରେ ତୁମ ପରି ପ୍ରଭୁ ଥାଉ ଥାଉ, ତୁମ ପରି ଓ କାହିଁକି ଯିବି ମୁଁ ଗଙ୍ଗା ଗୋଦାବରୀ, କାହିଁକି ଓ କେଉଁ ପୁଣ୍ୟ ପାଇଁ ଆଉ ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ। ମହାବାହୁ ମୋର ଶ୍ରୀକ୍ଷେତ୍ରେ ଶରଧା ବାଲିରେ ଗଡ଼ି ଯାଉଥିବି ଭକତ ମେଳେ ରହି। ଶରଧା ବାଲିରେ ଏ ପ୍ରଭୁ ସିଂହ ଦ୍ୱାରେ ବେତ ମାର ଖାଉଥିବି ତୁମ୍ଭ ନାମ ଗାଇ ଗାଇ। ସିଂହ ଦ୍ୱାରେ ତୁମ୍ଭ ମନ୍ଦିର ବେଢ଼ାରେ କୈବଲ୍ୟ କଣିକା, ମନ୍ଦିର ପ୍ରଭୁ ମନ୍ଦିର ବେଢ଼ାରେ କୈବଲ୍ୟ କଣିକା, ମନ୍ଦିର ଆମ ଭାଗ୍ୟରେ ଲେଖା ହେଉ ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ, ମୋର ଶ୍ରୀକ୍ଷେତ୍ରେ, ମୋର ଶ୍ରୀକ୍ଷେତ୍ରେ ଜୀବନ ଯାଉ।
ବଡ଼ ଭାଇ, ଦୁଃଖୀ ଜନ ଦୁଃଖହାରୀ, ସୁଖୀ ଜନ ସୁଖକାରୀ।
ହଁ ଭାଇ, ଶ୍ରବଣ
ସୁଖୀ ଲୋକଟିଏ ଦେଖିବା ଏ ସଙ୍ଗୀତ ମାଧ୍ୟମରେ ସେ କିଭଳି ଖୁସି ପାଇପାରୁଛି।
ସେ କେମିତି ଖୁସି ପାଇପାରୁଛି?
ହେଲା।
ହଁ।
ଯିଏ ମୋ ସପନେ ଆସି ନିଦକୁ କଲା ଚୁନା ଚୁନା, ଯିଏ ମୋ ସପନେ ଆସି ନିଦକୁ କଲା ଚୁନା ଚୁନା, ତୁ କି ସେଇ ନୀଳ ନୟନା, ତୁ କି ସେଇ ନୀଳ ନୟନା,
ଦେଖିବା ଏ ସଙ୍ଗୀତ ମାଧ୍ୟମରେ କିଭଳି ତାର ମାନ ଭଞ୍ଜନ କରାଯାଇପାରୁଛି।
ମାନ ତେଜ ରାଧିକେ ଆସ ପାଶେ ମୋରା, ମାନ ତେଜ ରାଧିକେ ଆସ ପାଶେ ମୋରା, ତୁମ ବିନା ବଞ୍ଚିବି ମୁଁ ଏ ସନେ ମାନ ତେଜ ଆସ ପାଶେ ମୋରା, ମାନ ତେଜ ତୁମ ବିନା ବଞ୍ଚିବି ମୁଁ, କେସନେ ମାନ ତେଜ ଆସ ପାଶେ ମୋରା। ଖାଲି ଖାଲି ଲାଗେ ମତେ, ଖାଲି ଖାଲି ଲାଗେ ମତେ, ଖାଲି ଏଇ ମାନ ପରାଣ ତୁମରି ପାରୁସେ ଆଖି, ଏଇ ମୋର ଜୀବନ ମିଶେ ମିଶେ ହଟିଆ, ଏ ତୁମର ବାହାନା ମିଶେ ମିଶେ ହଟିଆ, ଘେନି ଯା ସାଥେ ତମ ଘେନି ପରାଣେ ମାନ ତେଜ ଆସ ପାଶେ ମୋରା, ଆସ ପାଶେ ମୋରା।
ବଡ଼ ଭାଇ, ଦୁଃଖୀ ଜନ ଦୁଃଖକାରୀ, ସୁଖୀ ଜନ ସୁଖକାରୀ, ଶ୍ରବଣ ପଟ ବିରୋଧୀ, ମାନିନୀ ଚିତ୍ତମତୀ, ରତି ରବ ସଭିଳାଷୀ, ମନ୍ମଥସ୍ୟ ଅଗ୍ରଦୂତି, ଶିଶୁ ପଶୁ ଫଣିମତି। ଆଚ୍ଛା ବଡ଼ ଭାଇ, ଶିଶୁଟିଏ
ଶିଶୁଟିଏ କ୍ରନ୍ଦନ କରୁଛି।